ଉତ୍ଥାନ କାର୍ଯ୍ୟକ୍ରମ, ବିଷୟ ଓଡ଼ିଆ, ଶ୍ରେଣୀ ସପ୍ତମ ଅଷ୍ଟମ। କାର୍ଯ୍ୟଫର୍ଦ୍ଦ 5। କାର୍ଯ୍ୟଫର୍ଦ୍ଦ 5 ଆମେ ଶିଖିବା ପରେ ଓଡ଼ିଆ ବର୍ଣ୍ଣମାଳାରେ ଥିବା ଅକ୍ଷରର ଆକୃତି ଓ ଧ୍ୱନିକୁ ଚିହ୍ନିବା। ପ୍ରଶ୍ନ 1ର କ ରହିଛି, ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼ି ତଳେ ମାତ୍ରା ଅନୁଯାୟୀ ସଜାଡ଼ି ଲେଖିବା। ଆମେ ଯେପରି ଶବ୍ଦକୋଷରେ ବା ଡିକ୍ସନାରୀରେ ପଦଗୁଡ଼ିକ ସଜ୍ଜିତ ହୋଇ ରହିଥାଏ, ଠିକ୍ ସେହିଭଳି ଏଠାରେ କିଛି ପଦ ରହିଛି, ସେଗୁଡ଼ିକୁ ସଜ୍ଜିତ କରି ଲେଖିବା। ଅକାର, ଇକାର, ଦୀର୍ଘ ଇକାର, ଉକାର, ଦୀର୍ଘ ଉକାର, ଏକାର, ଐକାର, ଓକାର, ଔକାର, ଏଇଭଳି ରହିଛି। ଯେପରି ଆମେ ଆକାରରେ ପ୍ରଥମେ ଆବିଷ୍କାର, ତାପରେ କାଗଜ, ତାପରେ ପାଣ୍ଡିତ୍ୟ, ସାପେକ୍ଷ, ଶାରୀରିକ। ହର୍ଷ ଇକାରରେ ସିଲଟ, ଦୀର୍ଘ ଇକାର ବ୍ୟବହାର ହୋଇଥିବା ପ୍ରଥମେ ଜୀବନ, ଉକାରର ହର୍ଷ ଉକାର ଦୁଃଖ ହେଇଛି, ତାପରେ ଦୁନିଆ। ଠିକ୍ ସେହିଭଳି ଦୀର୍ଘ ଉକାରର କୂଳ, ଧୂଳି, ଋକାର ନାହିଁ, ଏକାର କେବଳ, ଐକାର କୈଳାସ ଏବଂ ବୈରାଗ୍ୟ, ଓକାରରେ କୋମଳ ଏବଂ ଔକାରରେ ଦୌଲତ, ସୌରଭ, ଏଇଭଳି ରହିଛି। ଖ ରହିଛି, ଆସ ମାତ୍ରା ଦିଆଯାଇଥିବା ଅକ୍ଷର ଚାରିପଟେ ଗୋଲ ବୁଲାଇବା, ମାତ୍ରାର ନାମ ଲେଖିବା। ଯେଉଁଭଳି କାଉ ଗୋଲ ବୁଲାଯାଇଛି ଏବଂ ଆକାର ଏଠାରେ ଲାଗିଥିବାର ଦର୍ଶାଯାଇଛି। ଠିକ୍ ସେହିଭଳି ଚିଲ ଗୋଲ ବୁଲାଇବା ଏବଂ ଇକାର ହର୍ଷ ଇକାର ଲାଗିଛି। ଭୁଲ ଗୋଲ ବୁଲାଇବା ଏବଂ ହର୍ଷ ଉକାର ଲାଗିଛି, ଲେଖିବା। ଭୋକ ଓକାର, ଦିନ ଦୀର୍ଘ ଇକାର, ପୌଷ ଔକାର, ସେଜ ଗୋଲ ବୁଲାଇବା, ଏକାର ଲେଖିବା। ସୂତା ଦୀର୍ଘ ଉକାର, ଭୈରବ ଗୋଲ ବୁଲାଇବା, ଐକାର ଲେଖିବା। ବୃଷଭ ରୁଫଳା ତ ବା ରୁକାର, ଏଇଭଳି ଆମେ ଲେଖିବା। ଧନ୍ୟବାଦ।